ସେ ଲଙ୍ଗଳଟି ଯାଇକି ପ୍ରଭୁଙ୍କ ମସ୍ତକରେ ବାଜିଲା। ସେଠୁ ଆହା ବୋଲି ଗୋଟେ ଚିତ୍କାର ହେଇଛି, ପ୍ରବଳ ଯେମିତି ଧ୍ୱନି ଗୋଟେ। ସେ ଶବ୍ଦକୁ ବଳଦମାନେ ସହି ନ ପାରିକି ରଡ଼ି ଛାଡ଼ିଛନ୍ତି। ତେଣୁକରି ଆହା ଯୁକ୍ତ ରଡ଼ି। ତେଣୁକରି ଗାଁର ନାଁଟା ହେଲା ଆରଡ଼ି।
ଓ ହଁ, ଅମୃତ ଭଳି ଲାଗୁଛି। ଯିଏ ବି ସବୁ ମାଗୁଛନ୍ତି ତାଙ୍କୁ ପଇସା ଦିଅନ୍ତୁନି, ବିସ୍କୁଟ ଫିସ୍କୁଟ ଖାଇବାକୁ ଦିଅନ୍ତୁ। ଖୁସିରେ ଆପଣ ଏଇଟା ଇଏ କରୁଛନ୍ତି ଭକ୍ତମାନଙ୍କୁ ରେଷ୍ଟ ପାଇଁ।
ଆସିବେ, 2 ଘଣ୍ଟା ରହିବେ, ଯିବେ, ତାକୁ ଭଡ଼ା ଗୋଟେ କ'ଣ ମାଗିବ?
ସାଙ୍ଗମାନେ, ଜୟ ଜଗନ୍ନାଥ, ହର ହର ଶମ୍ଭୁ। ମୁଁ ଆଜି ଆସିଛି ପ୍ରଭୁ ଆଖଣ୍ଡଳମଣିଙ୍କୁ ଦର୍ଶନ କରିବାକୁ। ଆଖଣ୍ଡଳମଣି ମନ୍ଦିରକୁ ଦେଖିଲା ବେଳକୁ ପୁରା ପେଟ ପୁରି ଯାଉଛି। ଏ ମନ୍ଦିର ଟୋଟାଲି ଅନ୍ୟତମ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ପ୍ରଭୁଙ୍କର ଦର୍ଶନ କରିବା, ବେଢ଼ାରେ କ'ଣ କ'ଣ ଅଛି ସବୁ ଆମେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚଣ୍ଡିଖୋଲ ଛକ ଉପରେ ପହଞ୍ଚିଗଲି। ବର୍ତ୍ତମାନ ଏଇଠି ଆମର ଜଳଖିଆ ଖିଆଯିବ। ଚଣ୍ଡିଖୋଲରେ ଏଇଠି ଭଲ ଜଳଖିଆ ଦୋକାନଟି ଅଛି। ଏଇଠି ଯେତେବେଳେ ବି ମୁଁ ଆସେ, ଏଇଠି ଜଳଖିଆ କରେ, କାରଣ ଏଇଠି ଭଲ ଜଳଖିଆ ଦିଅନ୍ତି ଓ ମୋ କଷ୍ଟମର ମାନେ ବି ବହୁତ ଖୁସି ହେଇଯାଆନ୍ତି ଏଇ ଜଳଖିଆ ଖାଇକି। ତ ଏଇଠି ବର୍ତ୍ତମାନ ମୁଁ ତ ମାଣ୍ଡିଆ ଖାଇକି ଆଇଛି। ଦହିବରା ଆମର ଆସିଗଲା। ଚଣ୍ଡିଖୋଲରେ ଏଇଟା ଖିଆ ହେଉଛି। ମୁଁ ଆଗରୁ ଏଇଠି ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏଇ ଜାଗାର ଖାଇବାଟା ମାନେ ବହୁତ ସବୁ ଭାଇମାନେ ଖାଉଛନ୍ତି, ମା ମାନେ ଖାଉଛନ୍ତି, ସବୁ ବରା ଆଉ ତରକାରୀ ଫରିକା ଖାଉଛନ୍ତି। ମୁଁ ଘରେ ମାଣ୍ଡିଆ ଖାଇକି ଆସିଥିଲି, ସେଥିପାଇଁ ଅଳ୍ପ ଟିକେ ପେଟ ଫାଙ୍କା ଅଛି। ଦହିବରା ଟିକେ ଟ୍ରାଏ କରିବା। ଭଦ୍ରକରୁ ଡାହାଣକୁ ଗଲେ ଆଖଣ୍ଡଳମଣି ମନ୍ଦିର ପଡ଼ିବ, କିନ୍ତୁ ଆମେ ସେପଟରେ ଯିବୁନି, କାରଣ ସେପଟରେ 140 କିଲୋମିଟର ହେଇଯାଏ। ଆମେ ବର୍ତ୍ତମାନ ଯିବୁ ପାଣିକୋଇଲି ଟପୁ ଟପୁ ଷଠିପୁର, ଆପଣମାନେ ଜାଣିଥିବେ। ଷଠିପୁରଠୁ ମୁଁ ଯିବି ଡାହାଣକୁ, ସେଇଠୁ ଗଲେ ଆମକୁ କଟକରୁ ପ୍ରାୟ ସେଇଟା 110 କିଲୋମିଟର ପଡ଼ିବ, ମାନେ ଆମର 30 କିଲୋମିଟର କମିଯିବ ଓ ରାସ୍ତା ଭଲ, ଟୋଲଗେଟ୍ ଗୋଟେ ବଞ୍ଚିଯିବ।
କିନ୍ତୁ ଭଲ ଘର ହଉଛି ଆଉ କଣ ପୁରା ରହିବା କହିବେ ଆମ।
ଆଜ୍ଞା, ଅଲେଖ ତ୍ରିପାଠୀ।
ଅଲେଖ ତ୍ରିପାଠୀ, ଘର କୋଉଠି?
କଟକ।
ଅଲେଖ ତ୍ରିପାଠୀ ବାପିকে ଟିକେ ଫୋନ କରିଦିଅ।
ସରୁ ରାସ୍ତା ପୁରା ଅଛି ସାଙ୍ଗମାନେ, ଦେଖିକି ଚଲେଇବେ, କାହିଁକିନା ଡାହାଣ ପଟେ ଖାଲ ବି ଅଛି। ଗାଡ଼ି ପୁରା ମନ୍ଦିର ପାଖକୁ ପଳେଇ ଆସୁଛି। ତ ପାର୍କିଂର ମୂଲ୍ୟ ଅଛି ମାତ୍ର 30 ଟଙ୍କା।
ଆଉ ଆପଣଙ୍କ ନାଁ କ'ଣ?
ନନା, ଏ ନଡ଼ିଆ କ'ଣ ପାଇଁ କରାହେଉଛି?
ଘର୍ଷଣ ପାଇଁ କରାହଉଛି। ନଡ଼ିଆ ଠାକୁରଙ୍କ ଉପରେ ଘଷାଯିବ।
ଓହୋ, ଏଇଠି କୋରା କରି ହେଇକି ସେ ମନ୍ଦିରକୁ ଯାଉଛି, ଘର୍ଷଣ ହବ ନା କ'ଣ? ଇଏ କ'ଣ ନଡ଼ିଆ ପାଣି?
ନଡ଼ିଆ।
ଏଥିରେ ଆଉ କ'ଣ କ'ଣ ପଡ଼ିବ?
କଦଳୀ, ଦହି, କ୍ଷୀର, ଛେନା, ଗୁଡ଼, ଗଞ୍ଜେଇ, ମହୁ, ଘିଅ, ଲହୁଣୀ।
ନଉଛି ନନା, ଆପଣଙ୍କ ନାମ କ'ଣ ନନା?
ମୋର ମଣିବାବା ଆଖଣ୍ଡଳମଣିଙ୍କର ସେବକ। ଶ୍ରୀ ବିବେକାନନ୍ଦ ପାଢ଼ୀ।
ପ୍ରଭୁଙ୍କର ମେନ୍ ଭୋଗ କ'ଣ ଏଠି?
ମହାପ୍ରଭୁଙ୍କର ଘର୍ଷଣ ହେଲା ପ୍ରାଧାନ୍ୟ ଭୋଗ। ଘର୍ଷଣଟା ମହାପ୍ରଭୁଙ୍କ ଶିରରେ ସମସ୍ତ ଘଷା ଯାଇକି ବିଭିନ୍ନ ପ୍ରକାର ଫଳମୂଳ, ମହାପ୍ରଭୁଙ୍କର କ୍ଷୀର, ମହୁ, ଲହୁଣୀ, ଛେନା, କନ୍ଦମୂଳ ସବୁ ଘଷା ହୁଏ। ସେ ଘଷା ହେଇକି ଶିରର ଘର୍ଷଣଟା ପାଇଲେ ଅମୃତ ମଣୋହି ଭଳି ଭୋଗ ପାଆନ୍ତି। ସେ ଭୋଗର ମାହାତ୍ମ୍ୟ ବହୁତ ମହିମା ଅଛି ବୋଲି ତାଙ୍କର ସମସ୍ତେ ଆନନ୍ଦ ସହକାରେ ଭକ୍ତ ଠାରୁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ପ୍ରସାଦ ପାଆନ୍ତି।
ଆଜ୍ଞା, ପ୍ରଭୁଙ୍କର ସବୁଠାରୁ ବଡ଼ ପୂଜା ନନା କ'ଣ?
ବଡ଼ ପୂଜାଟା ମହାପ୍ରଭୁଙ୍କର ବଡ଼ ସିଂହାର ବେଶଟା ହେଲା ପ୍ରଧାନ ବେଶ।
କୋଉ ମାସରେ ପଡ଼େ?
ପ୍ରତ୍ୟେକ ଦିନ ବଡ଼ ସିଂହାର ବେଶ ହୁଏ।
ଓ, ପ୍ରତ୍ୟେକ ଦିନ ଏଇଟା ହୁଏ।
ଆଉ ମହାଶିବରାତ୍ରିଟା ହେଲା ପ୍ରଭୁଙ୍କର ବଡ଼ ପର୍ବ।
ସବୁଠାରୁ ଏଠି ମେଳା ଫେଳା ବି ପଡ଼େ?
ମେଳା ବୋଇଲେ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଅଛି।
ବହୁତ ପର୍ବ ଆଜ୍ଞା।
ପର୍ବ ଅଛି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ଆଉ ମହାପ୍ରଭୁଙ୍କର ହରଗୌରୀ ବେଶ କାର୍ତ୍ତିକ ପୂର୍ଣ୍ଣିମାରେ, ଆଉ ବାବାଙ୍କର ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କ ବିବାହ ଉତ୍ସବ।
ଆଜ୍ଞା, ଇଏ କ'ଣ ସବୁ ଶୁଖା ଭୋଗ ଏଗୁଡ଼ା?
ଏଗୁଡ଼ା ଆପଣଙ୍କର ମହାପ୍ରଭୁଙ୍କର ଯେମିତି ମହାପ୍ରସାଦ ଭୋଗ ପୁରୀରେ, ଏ ଆଖଣ୍ଡଳମଣିଙ୍କର ଏଇଟା ବାଲ୍ୟ ଭୋଗ।
ଆଜ୍ଞା ଆଜ୍ଞା
ସେଇ ଫେଣି ଖଜା ଭୋଗରେ ଏଇଟା ନୈବେଦ୍ୟ ଏଇଟା ହୁଏ।
ନନା, ଏଗୁଡ଼ା କ'ଣ ନନା?
ଇଏ ହେଲା ବାବାଙ୍କ କୁଣ୍ଡ ଜଳ।
କୁଣ୍ଡ ଜଳ।
ଇଏ ଯେତେ ବଡ଼ ବଡ଼ ରୋଗ, ବିଶ୍ୱାସର ବିଷ ପାଣି। ସାପ କାମୁଡ଼ା, ଯେତେ ବଡ଼ ରୋଗ ହଉ, ପେଟ ରୋଗର ଇଏ ହେଲା ଅମୃତ ଜିନିଷ। ବହୁତ ବଡ଼ ବଡ଼ ମେଡିକାଲ ଯେଉଁମାନେ ନିରାଶ୍ରୟ ହେଇକି ଫେରିକି ଆସୁଛନ୍ତି, ଏଇ କୁଣ୍ଡ ଜଳ ପାଇକି ଆରୋଗ୍ୟ। ବେଶୀ କରିକି ତୁମର ହେଲା ପେଟ ରୋଗ, ବିଭିନ୍ନ ରୋଗ, ସାପ କାମୁଡ଼ା, ଏ କୁଣ୍ଡ ଜଳର ଆରୋଗ୍ୟ।
ଆଜ୍ଞା, ଇଏ କ'ଣ ମାନେ ପ୍ରଭୁଙ୍କୁ ଯୋଉ ଗାଧୁଆ ଯୋଉ ହୁଏ, ଇଏ ହେଉଛି ନନା ସେଇ ପାଣି ନା ଅଲଗା କ'ଣ?
ଇଏ ବାବାଙ୍କର ଭିତରେ ଯୋଉ ସ୍ନାନ କରାଯାଏ, ସେ ଭିତରେ ବାଟ ଅଛି, ସେ ଆସି ସବୁ କୁଣ୍ଡରେ ପଡ଼େ।
ବାବାଙ୍କର ସୁନାବେଶର ଯୋଉ ସବୁ ଫୁଲ ସବୁ ଚଢା ହେଇଥାଏ ରାତିର, ସେ ସବୁ ଫୁଲ ବେଲପତ୍ର ଯୋଉ 10-15 ପାଛିଆ, ସେ ସବୁ ଆସିକି କୁଣ୍ଡର ପଡିକି ସବୁ ପଚେ। ପଚିଲେ ଏଇ କୁଣ୍ଡ ଜଳଟା ହଉଛି ତାରି ଦେହରୁ ସୃଷ୍ଟି ହୁଏ।
ଆଜ୍ଞା, ଇଏ ହେଉଛି ସେଇ କୁଣ୍ଡର ଦୃଶ୍ୟ। ନନା ଆମର ଏଇଥିରେ ପାଣି ପୁରଉଛନ୍ତି। ସେଠୁ ପାଣି ଆସିକି ଆ ଦେହରେ ବାଲ୍ଟିରେ ଓଜାଡ଼ା ହେଉଛି ଓ ବୋତଲରେ ପଶୁଛି। ନନା, ମୋତେ ବି ଗୋଟେ ଦେଇଥାନ୍ତେ। ଏ ନନା, କେତେ ଟଙ୍କା ନେଉଛନ୍ତି ଗୋଟାକୁ? ଯିଏ ଯାହା ଭକ୍ତରେ ଦେଲା, 10 ଟଙ୍କା ଲେଖା। ଭୋଗ ସରିଗଲାଣି ତ ନନା, ଏଇଥିରୁ ଟିକେ ଆପଣ ଦେଲେ। ହଁ, ସେଇଠୁ ଟିକେ ଦିଅ।
ଏଇଟା ବା କହୁଛି ନୀତି ଭୋଗ।
ଏଇ ଯୋଉ ଭୋଗ ଆପଣ ଦେଖୁଛନ୍ତି, ଇଏ ହେଉଛି ସବୁ ଦିନେ ଭୋଗ ହୁଏ ପ୍ରଭୁଙ୍କ ପାଖରେ ଓ ମାଗଣାରେ ଦିଆଯାଏ। ଟିକେ ପାଇଦେବା ଭୋଗଟା। ନନା, ପ୍ରଭୁଙ୍କ ନାମ ଆଖଣ୍ଡଳମଣି କ'ଣ ପାଇଁ ରଖାଯାଇଛି?
ଆଖଣ୍ଡଳମଣି ଇନ୍ଦ୍ରଙ୍କ ନାମ ଅନୁଯାୟୀ ଆଖଣ୍ଡଳମଣି। ଇନ୍ଦ୍ରଙ୍କର ନାମ ଥିଲା ହେଉଛି ଆଖଣ୍ଡଳ। ତେଣୁକରି ଇନ୍ଦ୍ର ସ୍ଥାପନ କରିଥିବାରୁ ତାଙ୍କ ନାଁ ହେଲା ଆଖଣ୍ଡଳମଣି।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ଆପଣଙ୍କର ପୁରାତନ ଦେଖିଥିବେ, ରାମାୟଣ ଦେଖିଥିବେ, ଯେଉଁ ଅଭିଶାପ ପାଇଥିଲେ ଗୌତମ ଋଷିଙ୍କ ଠାରୁ ଅହଲ୍ୟା ପାଇଥିଲେ, ଇନ୍ଦ୍ର ପାଇଥିଲେ। ଅହଲ୍ୟା ତାଙ୍କର ପାଷାଣ ହେଲେ। ସେ ସତ୍ୟଯୁଗ ଆସିଲା, ରାମ ଅବତାରରେ ସେ ତାଙ୍କର ପାଷାଣରୁ ରାମଙ୍କ ପାଦ ବାଜିକି ସେ ମୁକ୍ତି ଲାଭ କରିଥିଲେ। ଇନ୍ଦ୍ର ସେଇ ରକମ ସିଏ ଗୌତମ ଋଷିଙ୍କ ଠାରୁ ଅଭିଶାପ ପାଇଥିଲେ ଯେ ସେ ଯେଉଁ ରୋଗଗ୍ରସ୍ତ ହେଇଥିଲେ, ସହସ୍ର ଯୋନି ରୋଗଗ୍ରସ୍ତ ହେଇଥିଲେ। ତେଣୁକରି ସେ ରୋଗରୁ ଆରୋଗ୍ୟ ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଲା, ତୁମେ ଯାଅ ମର୍ତ୍ତପୁରରେ ଗୋଟେ ମହାଦେବଙ୍କୁ ପୂଜା କର। ସିଏ ହେଲେ ଅକର୍ମା କର୍ମଦାନୀ। ଆଉ ସିଏ ହେଲେ ତୁମର ଅକର୍ମା କର୍ମଦାନୀ, ତେଣୁକରି ତାଙ୍କୁ ଆରାଧନା କଲେ ତୁମେ ରୋଗରୁ ଆରୋଗ୍ୟ ହେବ। ତେଣୁକରି ସିଏ ଆସିକି ଏଇ ଯେଉଁ ଜାଗାଟା ଥିଲା ଗୋଟେ ଘଞ୍ଚ ଅରଣ୍ୟ ଥିଲା ଏଟା।
ଓହୋ ଆଜ୍ଞା
ଗୋଟେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏଠି କେହି ଜନବସତି ଘର ଦ୍ୱାର ନଥିଲେ। ଏଇଟା ହେଲା ପୁରା ନିଶୂନ ଜାଗା। ଏଇ ଜାଗାରେ ସେ ଗୋଟେ ଲିଙ୍ଗ ସ୍ଥାପନା କରିକି ପ୍ରଭୁଙ୍କୁ ପୂଜାପୂଜି କରିବା ତାର ହେଉଛି ରୋଗ ମୁକ୍ତ ହେଲା। ରୋଗମୁକ୍ତ ହେଲା ପରେ ଲିଙ୍ଗଟି ତାର କାଳକ୍ରମେ ତାର ପୋତି ହେଇଗଲା। ଯୁଗକୁ ଯୁଗ ତା ପରିବର୍ତ୍ତନ ହେଲା, ଲିଙ୍ଗ ତାର ରହିଗଲେ ପାତାଳ। ତାପରେ ଆପଣଙ୍କର ସମାଜ ଯୋଉ ଯୁଗ ସୃଷ୍ଟି ହେଲା, ସମାଜ ଉଠିଲା, ରାଜା ରାଜୁତି ଶାସନ ଆସିଲା। ରାଜା ରାଜୁତି ଶାସନ ଯେତେବେଳେ ଆସିଲା, ସେଠୁ ଏଇଟା ହେଉଛି ଗୋଟେ ଜମିଦାର ଏରିଆ ଥିଲା। ଜମିଦାର ଗୋଟେ ହଳୁଆକୁ ପଠେଇଥିଲେ, ହଳୁଆର ନାଁ ଥିଲା ଅନନ୍ତ। ତେଣୁକରି ସେ ଅନନ୍ତକୁ ପଠେଇଥିଲେ ଯେ ହଳ କରିବା ପାଇଁ। ସେ ହଳ କରିବା ଯେତେବେଳେ ହଳ ଜୁଟିକି ସେ ଆରମ୍ଭ କରିଛି, ସେ ଲଙ୍ଗଳଟି ଯାଇକି ପ୍ରଭୁଙ୍କ ମସ୍ତକରେ ବାଜିଲା। ମସ୍ତକ ବାଜିବାରୁ ତେଣୁ କରିକି ଯେତେବେଳେ ଆପଣ ଗୋଟେ ପଡ଼ି ଯାଉଛନ୍ତି, ପ୍ରଥମ ଆହା ବୋଲିକି ଆଗେ କଷ୍ଟଟା ହେଉଛି, ଆପଣ ଆହା ବୋଲିକି କହୁଛନ୍ତି। ତେଣୁକରି ପ୍ରଭୁଙ୍କ ଦେହରେ ଯେତେବେଳେ ଲଙ୍ଗଳ ମୁନଟି ବାଜିଛି, ସେଠୁ ଆହା ବୋଲିକି ଗୋଟେ ଚିତ୍କାର ହେଇଛି, ପ୍ରବଳ ଯେମିତି ଧ୍ୱନି ଗୋଟେ। ସେ ଶବ୍ଦକୁ ବଳଦ ମାନେ ସହି ନ ପାରିକି ରଡ଼ି ଛାଡ଼ିଛନ୍ତି। ତେଣୁକରି ଆହା ଯୁକ୍ତ ରଡ଼ି। ତେଣୁକରି ଗାଁର ନାଁଟା ହେଲା ଆରଡ଼ି।
ଓହୋ ଆଜ୍ଞା ଆଜ୍ଞା
ବୁଝିଲେ? ଯେତେବେଳେ ଆହା ଆଉ ଯୁକ୍ତ ରଡ଼ି, ସେଟା ହେଉଛି ସନ୍ଧି ବିଚ୍ଛେଦରୁ ଆମେ ସନ୍ଧି କରିଦେଲେ।
ଆଜ୍ଞା, ଆରଡ଼ି କରିଦେଲେ ଆଉ।
ସେଇଟା ହେଇଗଲା ଆରଡ଼ି। ତେଣୁକରି ଇନ୍ଦ୍ର ସ୍ଥାପନା କରିଥିବାରୁ ଇନ୍ଦ୍ରଙ୍କ ନାମ ହେଉଛି ଆଖଣ୍ଡଳ। ତେଣୁକରି ଇନ୍ଦ୍ର ସ୍ଥାପନ କରିଥିବାରୁ ତାଙ୍କ ନାମ ହେଲା ଆଖଣ୍ଡଳ ମଣି।
ଆଜ୍ଞା, ଶିବଙ୍କ ନାମ ମଣି, ଇନ୍ଦ୍ରଙ୍କ ନାମ ଆଖଣ୍ଡଳ।
ଆଖଣ୍ଡଳ।
ତ ସେଥିପାଇଁ ଆଖଣ୍ଡଳ ମଣି।
ଆଖଣ୍ଡଳ ମଣି।
ଆଜ୍ଞା ଆଜ୍ଞା
ଆଉ ତେଣୁ କରିକି ସେଇଥିପାଇଁ ଆମର ଅଛି ବିଖ୍ୟାତ ଭାରତ ବର୍ଷେ ମଣିରିତ୍ୟା ପରାକ୍ଷୟା ଭକ୍ତି ମୁକ୍ତି ପ୍ରଦେ ଦେବା ଯସ୍ମିନ ଖଣ୍ଡଳେ ଭବ। ତେଣୁ ସାରା ଭାରତ ବର୍ଷର, ସାରା ବିଶ୍ୱର ଯିଏ ହେଉଛି ମଣି, ମଣି ଅର୍ଥ ସବୁଠାରୁ ଯିଏକି ମୂଲ୍ୟବାନ। ତେଣୁକରି ଆଖଣ୍ଡଳ ମଣି ସବୁଠାରୁ ମାନେ ମୂଲ୍ୟବାନ ଶବ୍ଦଟା ଲାଗିଥିବାରୁ ତେଣୁ ନାଁ ହେଉଛି ଆଖଣ୍ଡଳ ମଣି। ତେଣୁ ଇନ୍ଦ୍ର ରୋଗରୁ ମୁକ୍ତ ହୋଇଥିବାରୁ ତେଣୁକରି ସମସ୍ତେ ସେଇ ବିଶ୍ୱାସରେ ପ୍ରଭୁଙ୍କୁ ଆରାଧନା କଲେ। ଯିଏ ଯେକୌଣସି କାମନା ପାଇଁ ଆସିଥାଏ, ତେଣୁକରି ପ୍ରଭୁଙ୍କର ତ ନାଁ ହେଲା ଅକର୍ମା କର୍ମଦାନୀ କପାଳ ମୋଚନ। ତେଣୁ କରିକି ଶିବଙ୍କୁ ପୂଜା କଲେ ଯାହାର ଯେଉଁ କାମନା ଥାଏ, କିଏ ଶରୀର ରୋଗଗ୍ରସ୍ତ ପାଇଁ ହଉ, କିଏ ତାଙ୍କର କୌଣସି ସନ୍ତାନ ସନ୍ତତି ପାଇଁ ହଉ, ଯେକୌଣସି କାମନା ପାଇଁ ହଉ, ତେଣୁକରି ବଡ଼ ବଡ଼ କାମନାର ସବୁ ଆରୋଗ୍ୟ ଲାଭ କରିଥାଏ।
ପ୍ରଭୁଙ୍କ ପାଖକୁ ଯିଏ ଆସିଛି, ମାନସିକ ଯଦି ସ୍ୱଚ୍ଛ ମନରେ କରିଛି, ପ୍ରଭୁଙ୍କ ପାଖରେ ଏଠି ଲାଭବାନ ହୋଇକି ସେ ଯାଇଛି।
ଆପଣ ସାଧାରଣ କୁଣ୍ଡ ଜଳ ଯୋଉ ଦେଖିଲେ, ଆପଣ ଘରେ ସାଧାରଣ ପାଣି ରଖିଲେ ଦିନରୁ 2 ଦିନ 3 ଦିନ ରଖିଲେ ପିଉନାହାନ୍ତି। କିନ୍ତୁ ଏଇ ଯୋଉ କୁଣ୍ଡ ଜଳଟି କେତେ ଦିନ ତା ଭିତରେ ରହି ରହି ପଡ଼ି ପଡ଼ି ଫୁଲ ସବୁ ପଡ଼ିକି ସଡ଼ିକି ପଚୁଛି। କିନ୍ତୁ ସେ ପାଣିକି ଲୋକ ପିଇଲେ ଆରୋଗ୍ୟ ହେଉଛନ୍ତି। ବଡ଼ ବଡ଼ ରୋଗ ବି ଆରୋଗ୍ୟ ହେଉଛି। ସାଧାରଣ କିଏ ବି ଯଦି ଗୋଟେ ଆଖି ତାର କୌଣସି ବିଲର ଘାସ ବାଜିଗଲା, କୁଟା ବାଜିଗଲା କି କୌଣସି ପୋକ ପଡ଼ିଗଲା, ସେ ଆଗେ ଆଖିକି ଧରିକି ଦୌଡ଼ିକି ଆସୁଛି କି ଆଖି ତାର କ'ଣ ହେଇଯାଉଛି, ଆଖିର ଦି ଠୋପା ଜଳ ପକେଇ ଦେଲା ବେଳକୁ ତାର ଆଖିର ବି ଦୋଷ ବି କଟି ଯାଉଛି। ବଡ଼ ବଡ଼ ଆଖିର ରୋଗ ବି କଥାରେ ଅଛି, ମାନେ ଅନ୍ଧକୁ ଚକ୍ଷୁଦାନ, ଅକର୍ମାକୁ କର୍ମଦାନ, ପ୍ରଭୁଙ୍କର ଏଇ ମହିମା ଅଛି। ଯାହାର ବି ମାନେ ଭାଗ୍ୟର ନାହିଁ, ତେଣୁ କରିକି ଶିବଙ୍କୁ ପୂଜା କରିକି, ଯେମିତି ଆପଣଙ୍କର କୁଣ୍ଡୁମୁନିଙ୍କ ପୁଅ ମାର୍କଣ୍ଡେୟ ଶିବଙ୍କୁ ଆରାଧନା କରିଥିବାରୁ ତାଙ୍କର ବୟସ ଯେମିତି 12 କଳ୍ପରୁ, 12 ବର୍ଷରୁ ସେ 12 କଳ୍ପ ପର୍ଯ୍ୟନ୍ତ ବଞ୍ଚିଲେ। ସେଇ ନାମ ଅନୁଯାୟୀ ପ୍ରଭୁ ହେଲେ ଅକର୍ମା କର୍ମଦାନୀ। ଯିଏ ଯାହା ମାଗିଛି, ପ୍ରଭୁ ତା କତିରୁ କେବେ ନିରାଶ୍ରୟ ହେଇନି। ଆଜ୍ଞା।
ଧନ୍ୟବାଦ ନନା, ଆପଣଙ୍କଠୁ ବହୁତ କିଛି ଆମେ ଜାଣିବାକୁ ପାଇଲୁ। ଆସୁଛି ନନା। ବିସ୍କୁଟ ଦେବି, କିନ୍ତୁ ପଇସା ଦେବିନି। ଯିଏ ବି ସବୁ ମାଗୁଛନ୍ତି, ତାଙ୍କୁ ପଇସା ଦିଅନ୍ତୁନି, ବିସ୍କୁଟ ଫିସ୍କୁଟ ଖାଇବାକୁ ଦିଅନ୍ତୁ। ଏ ଝିଅ, ତୋତେ ସେ ବିସ୍କୁଟ ଦେଇଥିଲି, କ'ଣ କଲୁ? ଖାଇଲେ ରଖିଦେଲୁ? ଫେରେଇ ଦେବୁ କି ଦୋକାନରେ? ସେ ଖାଉନାହାନ୍ତି, ସବୁ ରଖିଦେଉଛନ୍ତି। ଆଖଣ୍ଡଳମଣି ମନ୍ଦିରର ଚାରିପଟର ଏଇସବୁ ମାର୍କେଟ ରହିଛି ଏମିତି। ଏ ଡବା ନନା କେତେ ଲେଖା? 30 ଟଙ୍କା ନା କ'ଣ? ମୋ ଦୋକାନରେ ଡବା ସବୁ ମୁଁ ଫୋପାଡ଼ୁଛି ଓ ଲୋକଙ୍କୁ ଦାନ ଦେଉଛି। ଏଠି ଆମେ ଡବା 30 ଟଙ୍କାରେ କିଣିବାକୁ ପଡ଼ିଲା। ହଉ, ଆମର ଘର୍ଷଣ ନେବା ପାଇଁ ତ ଡବା ନିହାତି ଦରକାର। ଜରେ ଯାଇହେବନି, ବୋହିଯିବ ନା।
ଲାଇନରେ ଠିଆ ହବ, ଆଳତି ହବ, ଯାଇକି ଦର୍ଶନ କରିବ। ମୁଁ ଯାଉଛି ଭିତରକୁ।
ଆଜ୍ଞା। ପ୍ରଭୁଙ୍କର ଦର୍ଶନ ପାଇଁ ଆମେ ଲାଇନରେ ଠିଆ ହେଇଛୁ, ଲମ୍ବା ଲାଇନ୍ ଲାଗିଛି। ପ୍ରଭୁଙ୍କର ଦର୍ଶନ ସରିଲା, କିନ୍ତୁ କ'ଣ କରିବି, ଫୋନ୍ ଭିତରକୁ ଆଲାଉ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଭୁଙ୍କର ଦର୍ଶନ କରେଇ ପାରିଲିନି। ବର୍ତ୍ତମାନ ମନ୍ଦିର ପଛପଟେ ଏକ ଗଳି ରୋଡ଼ରେ ଯାଉଛି, କାରଣ ଏଇଠି ନନାଙ୍କ ଘର ଅଛି। ନନା ସୁଶାନ୍ତ ତ୍ରିପାଠୀ, ତାଙ୍କରି ଘରେ ଆମର ଘର୍ଷଣ ଅଛି ଓ ପ୍ରସାଦର ବନ୍ଦୋବସ୍ତ ନନା ଆମର କରିଛନ୍ତି। ସେଇଠି ବର୍ତ୍ତମାନ ଆମେ ଯାଇକି ପ୍ରସାଦ ସେବନ କରିବୁ।
ଠିକ ଅଛି।
ହଁ ହଁ, ଅମୃତ ଭଳି ଲାଗୁଛି। ଅମୃତ ଭଳି ଲାଗୁଛି।
ଚିହ୍ନା ବହୁତ ଦିନ ଆଗରୁ।
ରାଜା ଚୁଟି ପଡିଥିଲା ନା, ଗୋଟେ ବଡ ହଣ୍ଡାଟେ ହେଇଥିଲା।
ଆଜ୍ଞା, ଏଇଟା ନନା ତମରି ଘର? ଯାଉ, ବଢ଼ିଆ, ପୁରା ଥଣ୍ଡା ଲାଗୁଛି ଘରଟା।
ତ ଭକ୍ତମାନଙ୍କ ପାଇଁ ହେଇଛି, ଭକ୍ତମାନେ ଆସନ୍ତି, ଯାଆନ୍ତି। ଏ ଘର ଘର ପାଇଁ କାଠାରୁ ଭଡ଼ା ନିଆଯାଏ।
ବସନ୍ତି ଆଉ।
ଘର ପାଇଁ ଭଡ଼ା ନିଅନ୍ତିନି ଆଜ୍ଞା। ଖୁସିରେ ଆପଣ ଏଇଟା ଇଏ କରୁଛନ୍ତି ଭକ୍ତମାନଙ୍କୁ ରେଷ୍ଟ ପାଇଁ।
ଭକ୍ତମାନେ ଆସିବେ, 2 ଘଣ୍ଟା ରହିବେ, ଯିବେ, ତାକୁ ଭଡ଼ା ଗୋଟେ କ'ଣ ମାଗିବା?
ଆଜ୍ଞା। ନନା, ଆପଣଙ୍କ ନାଁଟା?
ସୁଶାନ୍ତ ତ୍ରିପାଠୀ।
ସୁଶାନ୍ତ ନନା। ଆପଣଙ୍କର କୋଉ ଏରିଆ ନନା?
ଆମର ବିଭିନ୍ନ ଏରିଆ ଅଛି। ଆର୍ କୋଉ ଏରିଆ କହିବି, 100 ଖଣ୍ଡ ପଞ୍ଚାୟତ ଆମର।
ଓ, ଆପଣଙ୍କର 100 ଖଣ୍ଡେ। ଆମ କଟକର ଆପଣ? ଆଜ୍ଞା। ଆଉ କୋଉ ଡିଷ୍ଟ୍ରିକ୍ଟର?
ବିଭିନ୍ନ ସବୁ ଡିଷ୍ଟ୍ରିକ୍ଟ କିଛି କିଛି ଅଞ୍ଚଳ ଅଛି।
ଓହୋ।